ଆଜ୍ଞା ଭୁଲ କରିବାକୁ ଯାଉଛି, ପାପ କରିବାକୁ ଯାଉଛି, ଏ କଥା ଜାଣିଛି। ଅଇନକରେ ମୋତେ ଖାଣ୍ଟିବାକୁ ପଡ଼ିବ, ଏ କଥା ମୁଁ ଜାଣିଛି। ତଥାପି ଆପଣଙ୍କର ସ୍ୱାମୀଙ୍କର ସମ୍ମାନ, ଏ ବଂଶର ଉତ୍ତରାଧିକାରୀ ଆପଣଙ୍କ ଶ୍ୱଶୁରଙ୍କ ଜୀବନ ବଞ୍ଚିବା ପାଇଁ ଆଜିର ଏଇ ବାସର ରାତିରେ ଆପଣଙ୍କ ସହିତ ମୋତେ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ ମ୍ୟାଡ଼ାମ। ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି।
ତମେ 14 ରାତି କରିନଥିଲ, 14 ରାତି କରିଦିଅ ଆଉ।
ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି, କାହିଁକିନା ମୁଁ ହେଉଛି ଏମିତି ଗୋଟେ ମଣିଷ ଯେ ମୁଁ ମରିଯାଇପାରେ, ମୁଁ ମରିଯାଇପାରେ, କିନ୍ତୁ ମୁଁ ଯାହାକୁ ଯାହା କଥା ଦେଇଥାଏ, ଜବାବ ଦେଇଥାଏ, ମୋ କଥା, ମୋ ଜବାବ ମୁଁ ରଖେ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ।
ଆରେ କଣ ହେଲା? ମତେ ଦେଖିଲେ ଏମିତି ପଛକୁ ଘୁଞ୍ଚି ଗଲ କାହିଁକି? ଆସ, ମୋ ହାତ ଧରି ଗୋଟେ ଫୁଲ ସେଜକୁ ନେଇଯାଅ। ଏ ମଧୁରାତିକି ମୋ ହାତ ଧରି ଆହୁରି ମଧୁମୟ କରିଦିଅ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ। ଆରେ କାହିଁକି ମନା କରୁଛ? ମୋ ସାଙ୍ଗରେ ବାସର ରାତି ବିତାଇବାକୁ ଆସିଛ ପରା। ଆସ ରାଜୁ ଦାସ। ଏ ହୋମ ନଡ଼ିଆ, ଏ କ୍ଷୀର ଗ୍ଲାସ, ଏ ଫୁଲ ସେଜ, ଏସବୁ ତ ତମକୁ ଅପେକ୍ଷା କରିଛି। ତମ ସ୍ତ୍ରୀ ହବା ଅବସ୍ଥାରେ ତମକୁ ସେ ସୁଯୋଗ ମିଳିନଥିଲା। ହେଲେ ଆଜି ମୋ ଅନ୍ୟର ସ୍ତ୍ରୀ ହେଇସାରିଲା ପରେ ତମକୁ ସେ ସୁଯୋଗ ମିଳିଛି। ଆରେ ତମେ ହେଲେ ଦୁନିଆର ପ୍ରଥମ ପୁରୁଷ ଯିଏ ଅନ୍ୟର ସ୍ତ୍ରୀ ସାଙ୍ଗରେ ବାସର ରାତି ବିତାଇବ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ, ଆରେ ଆସ। କିନ୍ତୁ ତମେ ଭୁଲି ଯାଉଛ, ବାଦାମବାଡ଼ିର ରିକ୍ସାବାଲା ରାଜୁ ତମେ। ଆଉ ମୁଁ ହେଲି ଜଣେ ଆଇଏଏସ୍। ଗୋଟେ ଆଇଏଏସ୍ ସାଙ୍ଗରେ ଦେହ ସମ୍ପର୍କ ରଖିବାକୁ ଯୋଗ୍ୟତା ଅଛି ତମର? ଛି!
ଭୁଲ ହେଇଛି ମ୍ୟାଡ଼ାମ, ବହୁତ ବଡ଼ ଭୁଲ କରିଦେଇଛି ମ୍ୟାଡ଼ାମ, ବହୁତ ବଡ଼ ଭୁଲ କରି
ନାଇଁ! ଏ ଭୁଲଟା ତମ ଏବେର ନୁହଁ, ଏ ଭୁଲଟା ତମ ଅନେକ ଦିନର। ଆଉ ଏଠିକି ଆସି ଆଉ ଗୋଟେ କଥା ମୁଁ ଜାଣି ସାରିଲିଣି, ତମେ ହଉଛ ଜଣେ ଜିଗଲୋ, ଯାହାକୁ ଖରାପ ଭାଷାରେ କୁହନ୍ତି ତମେ ଜଣେ ପୁରୁଷ ବେଶ୍ୟା।
ନାଇଁ ମ୍ୟାଡ଼ାମ।
ଆଖି ଦେବାକୁ ଚେଷ୍ଟା କରନି, ପ୍ରମାଣ ଦେଇଦେଲ ତମେ। ତମ ପରି ସବୁ ରିକ୍ସାବାଲାମାନଙ୍କର କାମ ହଉଛି ଠିକ ଏଇଆ। ବଡ଼ ବଡ଼ ସୁନ୍ଦରୀ ମହିଳା ଦେଖିଲେ ସେମାନଙ୍କୁ ରିକ୍ସାରେ ବସାନ୍ତି, କଟକ ସହର ବାଉନ ବଜାର 53 ଗଳିରେ ବୁଲାନ୍ତି, ଆଉ ସେମାନଙ୍କର ମନୋରଞ୍ଜନ ପାଇଁ ଟଙ୍କା ଲୋଭରେ ସେମାନଙ୍କ ସହିତ ଦେହର ସମ୍ପର୍କ ରଖନ୍ତି।
ମ୍ୟାଡ଼ାମ, ହାତ ଯୋଡୁଛି ମ୍ୟାଡ଼ାମ, ମୋ ନିକଟରେ ଆପଣ ସେମିତି ଦୟାକରି କୁହନ୍ତୁନି, କାହିଁକି ନା ଦୁନିଆରେ କୌଣସି ରିକ୍ସାବାଲା ଭାଇମାନେ ଏମିତି କାର୍ଯ୍ୟ ଆଦୌ କରିପାରିବେନି। ହାତ ଯୋଡ଼ିକି।
ତାହେଲେ ତମେ ଏମିତି କାମ କଲ କେମିତି? ଏମିତି ପାପ କାମ କରି ଆମ ଦି ଭଉଣୀଙ୍କ ମୁହଁରେ ତମେ ଆହାର ଦଉଥିଲ ନା? ଏମିତି ପାପଟା କରି ରାଜେଶ୍ୱରୀକି ତମେ ଆଇଏଏସ୍ କଲ ନା? ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ବାଦାମବାଡ଼ିର ରିକ୍ସାବାଲା ରାଜୁ ତା ମୁଣ୍ଡ ଛାଳକୁ ଥଣ୍ଡାରେ ମାରି ରାଜେଶ୍ୱରୀକି ଆଇଏଏସ୍ କଲେ।
ବାହାଲ କହୁନୁ।
ହେଲେ।